ଏ କି ସରକାର ସେ କରିବେ? ନରେନ୍ଦ୍ର ମୋଦି ଦିନରେ ନୁହଁ, ସକାଳୁ ସ୍ୱପ୍ନ ଦେଖୁଛି, କେଉଁ 4 ତାରିଖରେ ଶପଥ ନେବ, 10 ତାରିଖରେ ଶପଥ ନେବ। 4 ତାରିଖ ତାର ଲାଷ୍ଟ ଗଣତି ହେଉଛି, ଲାଷ୍ଟ ନବୀନର। ତ ତମେ ଏତେ ତଳକୁ କ'ଣ ଯାଉଛ ହେ? ତମେ ଭାରତ ଉପରେ କହୁନ, ଗୋଟେ ରାଜ୍ୟ ଉପରେ କ'ଣ ଆସି ଆଡ଼ୁ ସାଡ଼ୁ କହୁଛ ହେ? ଆଁ, ପାଣ୍ଡିଆନ କହିସାରିଲେଣି, ଆମେ 9 ତାରିଖରେ ଓଥ ନେବୁ ଜନତା ମଇଦାନରେ। ମୋଦି ନିମନ୍ତ୍ରଣ କରୁଛୁ ଆଜିଠୁ। ମୋ ପୁଅ ମଧ୍ୟ ମନ୍ମଥ ରାଉତ ନିମନ୍ତ୍ରଣ କରୁଛି, ମୋଦି ସାହେବ ତମେ ଆସିବ 9 ତାରିଖରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ଯୋଗ ଦେବ। ତେଣୁ ଏଗୁଡ଼ାକରେ ମୁଁ ପସନ୍ଦ କରେନି। ମୁଁ ମୋର ଭୁବନେଶ୍ୱର ସଂସଦ ନିର୍ବାଚନ ମଣ୍ଡଳୀ ଭିତରେ ବାଉଣ୍ଡ୍ରି କରିଛି। ନିମାପଡ଼ାରେ ମୋ ବଡ଼ ପୁଅ ଠିଆ ହେଇଛି, ମୁଁ ଯାଉନି, କିନ୍ତୁ ତା ପାଇଁ ଚେଷ୍ଟା କରୁଛି। ସିଦ୍ଧାର୍ଥ ରାଉତରାୟ ନିମାପଡ଼ାର ପ୍ରତିନିଧି ହେବ MLA ଏବଂ ଲୋକସଭାରୁ ଯିବ ମନ୍ମଥ ରାଉତରାୟ, ବିପୁଳ ସଂଖ୍ୟାରେ ଭୋଟ ପାଇବ। ଆମେ ସମସ୍ତେ ଲାଗିଯାଇଛୁ, ଛାତ୍ର, ଯୁବକ, ଖେଳୁଆଡ଼ି, କଳାକାର, ଆର୍ଟିଷ୍ଟ, ବ୍ୟବସାୟୀ ସମସ୍ତେ ମାତି ଯାଉ, ରିକ୍ସାବାଲା, ଟ୍ୟାକ୍ସିବାଲା, ତମେ ସାମ୍ବାଦିକମାନେ, ଡାକ୍ତର, ଲୟର, ଅଲ୍ ମାତି ଯାଇଛନ୍ତି। ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଭାଇ, ଆଉ 9ରୁ 90 ମିଶନ କଂଗ୍ରେସର?
ମୁଁ ଏଇନା ଆଉ ସାଡ଼େ ଯାଉନି।
ନା ହବନି?
କଂଗ୍ରେସ ଫଂଗ୍ରେସ ମୁଁ ଆଉ ସାଡ଼େ ଏଇନା ନାହିଁ। ମୁଁ କେବଳ ଅଛି ଆମର ଲୋକସଭା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ସମୟ ଦେଉଛି। ଏଇନା ଆସିଲି ଖୋର୍ଦ୍ଧାରୁ।
ନା କଂଗ୍ରେସ ଭଲ କରିବ ନା ନାଇଁ?
ଓ ଏ ଭଲ କରିବେ, ଖୁବ୍ ଭଲ ହେବ ଏଥର। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.